ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ କାଲିର ମର୍ଣ୍ଣିଂର ବ୍ଲଗ୍ଟା, ତ ପୂଜା ସାରି, ଗାଧୋଇ ପୂଜା ସାରି ଆସିଲି। ଆଉ ଆଦି କହିଲା, "ମାମା, ମୁଁ ଇପି ଖାଇବି।" ତା ପାଇଁ ଟିକେ ବସେଇ ଦେଇଛି। ଆଉ ମୋ ପାଇଁକି ଆପଣମାନେ ତ ଜାଣିଥିବେ, ଥଣ୍ଡା ନେଇ ଟିକେ ଚା ଟିକେ ପିଉଛି। ଏଇଟା ଆଜି ଅମୁଲ ଚା, ଆଉ କ୍ଷୀର ନଥିଲା, ମୁଁ ଅମୁଲ ଚା କରିଦେଲି। ତ ସେପଟେ ଚିକେନଟା ଆଣିଛି, ତାକୁ ସବୁ ଧୋଇନି, ତାକୁ ସେମିତି ଥୁଆ ହେଇଛି ସେମିତି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା, ସେ ଥୁଆ ହେଇଛି। ତ ଖାଇସାରିଲେ ତାକୁ ଚିକେନ୍ କ୍ଲିକ୍ କରି। ଆଜି ହେଲା ଚିକେନଟା ଆଣିଲେ ଯେହେତୁ ଛୁଆମାନଙ୍କର ଟିକେ ତ ଇଚ୍ଛା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସକାଳ ବେଳା ମୋତେ ଭଲରେ ପାଇବେ, ଆଉ ଦ୍ୱିପହର ବେଳା ଆଉ ସନ୍ଧ୍ୟା ବେଳକୁ ମାନେ ଦେହ ପୁରା ଖରାପ ହେଇଯାଉଛି। ଆଜି କ'ଣ ହେଉଛି କ'ଣ ନାହିଁ ସେମିତି କହିପାରୁନି, ମେଡ଼ିସିନ ତ ଖାଉଛି। ତ ଏବେ ଆଦିର କହିଲା, "ମୁଁ ଛତୁଆ ଖାଇବିନି ମାମା, ମୋ ପାଇଁ ଇପି କର।" ତେଣୁ ଆଜି ହେଲା ଇପି। ତାର ତା ମନ ଉପରେ ସେଇଟା ଡିପେଣ୍ଡ କରୁଛି, ସେଇଟା କ'ଣ ଚାହୁଁଛି କ'ଣ ସେଇଟା ତା ମନ ଉପରେ। ତ ମୁଁ ଏପଟେ ଚା ବସେଇଛି। ଜିନୁର ଟିକେ ପେଟ ଗଡ଼ବଡ଼ ଅଛି। ତ ଖାଇବା ପିଇବା ତାର ଗଡ଼ବଡ଼ ରହିଲେ ପେଟ ତ ଗଡ଼ବଡ଼ ଅବଭିୟସଲି ହେବ, କିନ୍ତୁ ସେଇଟା ତ ସିନା ବୁଝିବା ଦରକାର। ତ ଏଇଠି ଟିକେ ଥଣ୍ଡା ନେଇ ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ଟିକେ ଗରମ ପଡ଼ିଲାଣି, କିନ୍ତୁ ପିଇବା କଥା ନୁହେଁ, କିନ୍ତୁ ଟିକେ ଥଣ୍ଡା ନେଇ ପିଇବାକୁ ଇଚ୍ଛା ହେଉଛି। ତ ଇପିଟା ମୁଁ ଏବେ ତା ପାଇଁ କରୁଛି। ତ ଚିକେନଟା ତ ଆଣିଛି, ସେଇଟା କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ରଖୁଛି, କଣ୍ଟିନ୍ୟୁ କରନ୍ତୁ, ମୁଁ ବି କଣ୍ଟିନ୍ୟୁ ଚଲେଇବି। ତ ଦେଖନ୍ତୁ, ମୋର ଏଇଠି ଯେଉଁ ଚିକେନଟା ଯେଉଁ ଆଣିଥିଲି କହୁଥିଲି, ହେଇଗଲାଣି ଆସି ଟାଇମ୍ 11ଟା, 11:30 ହେଇଗଲାଣି ଆସି। ସେପଟେ ଭାତ ଡାଲିଟା ବସେଇ ଦେଇଛି, ଆଉ ତ ଏପଟେ ମସଲା ସବୁ ରେଡ଼ି କରୁଛି। ଆଉ ଆଦିର ଯେହେତୁ ଏକ୍ଜାମ୍, ତା ପାଖରେ ଟିକେ ବସିବାକୁ ପଡ଼ୁଛି। ତା ପାଖରେ ନ ବସିଲେ ସେ ପଢ଼ୁନି, ଠକୁଛି ଖାଲି। ତ ମୁଁ ଏପଟକୁ ଆସିଲେ ସିନା ମସଲା ଇଏ କରିବା ପାଇଁ, ଛଡ଼ାଇବା ପାଇଁ, କିନ୍ତୁ ସିଏ ଆସି ଏ ରୁମ୍ରେ ବସିଲା। ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। କହିଲି, "ତୁ ସେପଟୁ ଫେରେ ଏପଟୁ କ'ଣ ପାଇଁ ଆସିଲୁ?" ନା, "ମୋତେ ସେପଟେ ଡର ଲାଗୁଛି।" ଦେଖନ୍ତୁ, ଦିନରେ ତାକୁ ରୁମ୍ରେ ରହିବା ପାଇଁ ଡର ଲାଗୁଛି। ଏମିତି ହିଁ ବାହାନା କରୁଛି, ଏମିତି ହିଁ ଇଏ କରୁଛି, ହଇରାଣ କରୁଛି, କିନ୍ତୁ ରୋଷେଇ ସବୁ ଡେରି ହେଉଛି। ତ ଦେଖନ୍ତୁ, ମୁଁ ଏଇଠି ମସଲା ସବୁ ଛଡ଼ା ଛଡ଼ି କରୁଛି। ଏପଟରେ ନା ଛାଇ ଟିକେ ଅଛି ପଛପଟଟା, କିନ୍ତୁ ବହୁତ ଭଲ ଲାଗୁଛି ବସିବା ପାଇଁ, ପବନ ବି ଟିକେ ଦେଉଛି। ତ ମୋର ଲେଟ୍ ଆଜି, ବହୁତ ଲେଟ୍ ରୋଷେଇ। ଆଉ ରୋଷେଇ ତ ଲେଟ୍ରେ ବହୁତ ହେବ, କାହିଁକିନା ପିଲାଙ୍କର ଏକ୍ଜାମ୍, ପାଠ ପଢ଼ାପଢ଼ି, ଜିନୁ ତ ସରିଲାଣି ଆଦିର, ତେଣୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖାଇବା ବରଂ ଲେଟ୍ ହେଲେ ଚଳିବ। ତ ଦେଖନ୍ତୁ, ମୋର ଚିକେନଟା ଏଇଠି ମୁଁ ଆଳୁ ମସଲା ହେଇଯାଇଥିଲା। ଆଉ ଆଳୁଟା ନା ମୁଁ ହାଲକା ବାଗରେ ଫ୍ରାଏ କରିଛି, କିନ୍ତୁ ମୁଁ ବେଶୀ ଫ୍ରାଏ କରିନି। ତ ଟମାଟୋ ପକାଇ ଦେଇଛି, ଆଉ ଚିକେନଟା ଇଏ ଆଳୁଟା ଏଠି ଦେଇ ପକାଇ ଦେଇଛି। ଆଳୁ ଟିକେ କଷି ହେଇଗଲେ ତାପରେ ଚିକେନଟା ମୁଁ ଦେବି। ତ ଦେଖନ୍ତୁ, ଚିକେନ୍ ତ ହେଲେ ଆଉ ଡାଲି ବି ଆମର ବି ନହେଲେ ଇଏ ହେବ, କିନ୍ତୁ ଇଏ ଆଦି ପାଇଁକା ଟିକେ ହୁଏ, ସେ ଖାଏନି। ଆଉ ତ ଏମିତି ହିଁ ଚାଲିଛି ଆଜିର ରୋଷେଇବାସ, ଏମିତି ହିଁ ଚାଲିଛି। ତ ବୁଧବାରରେ ଥିଲା, ବୁଧବାରରେ ତ ଏମିତି ହିଁ ନନଭେଜ୍, ଏମିତି ହିଁ ଚାଲିଛି। ଛୁଆମାନଙ୍କ ଟିକେ ହେଲେ ଭଲ। ତ ଆର ଗୋଟେ ଏମିତି ଖରାପ ଅଭ୍ୟାସ, ଇଏ ଘରେ ରହିଲେ ଇଏ ପଛପଟକୁ ଆମେ ଆସିଲା ଦିନଠାରୁ ଏ ଘରକୁ ଏମିତି ହିଁ କାମ କରୁଛି, ମାନେ ମାଟି ତଡ଼ାତଡ଼ି ଯେତେ କହିଲେ ବି ମାନିବାର ନାହିଁ। ଆଉ ଯଦି ଶୁଣିବ, ଆବାଜ ଶୁଣିବ, ମୁଁ ଯଦି ଯାଉଛି ସାଙ୍ଗେ ସାଙ୍ଗେ ଠିଆ ହେଇଯିବ, ଯଦି କିଛି ଜାଣିନି। ତ ଇଏ କେଉଁଠି ମନ୍ଦାର ଡାଳ ଘର ଶୁଖିଲା ଡାଙ୍ଗ ପଡ଼ିଥିଲା, ତାକୁ ଆଣିକିରି ସାଇଜ୍ କରୁଛି। ମୋତେ କହୁଛି, "ମାମା, ଏଇଠି ପାଣି ଦେବା, ଗୋଟେ ଫୁଲ ତିଆରି କରିବା।" ହେଲା, ତାର ଏମିତି ହିଁ କାମ ଚାଲିଛି, ସବୁବେଳେ ଏମିତି ଚଲେଇଛି।
ପିଲା ଚିନ୍ତାରେ ଶୁଣୁଛି, ପ୍ରବଳ ଚିନ୍ତା। ରେଜଲ୍ଟ ବାହାରିଛି, ଆଜି ରେଜଲ୍ଟ ଅଛି। ତ ତାପରେ କ'ଣ ଝାଡ଼ା ହେଉଛି, ଲାଜ ଲାଗୁଛି, ଲାଜ ଲାଗୁଛି ଲୋ ସୁନ୍ଦରୀ କି, ଲାଜ ଲାଗୁଛି ଲୋ। ହଁ, ଆଜି ବର୍ଷକର ଆଜି ପରିଶ୍ରମ ଆଜି ଫଳ ବାହାରିବ ନା? କ'ଣ କରିଛୁ ତୁ? ମୁଁ ସବୁ କରିଦେଇଛି, ସବୁ ଠିକ୍ ଅଛି ନା? ସବୁ ଛାଡ଼ିନି, ସବୁ କରିଛି। ଆଜି ଧରା ପଡ଼ିବ ତୁ କ'ଣ ଛାଡ଼ିଛୁ, କ'ଣ କ'ଣ କରିଛୁ। ଆଉ ତାପରେ ତ ଝାଡ଼ା ହେଉଛି। ମୁଁ ତ ଚିକେନଟା ଆଣିଥିଲି, ମୁଁ କହିଲି ଆଜି ରେଜଲ୍ଟଟା ଯେହେତୁ ବାହାରୁଛି, ତେଣୁ ଫଳାଫଳଟା ଭଲ ହେଇଥିବ, ମୁଁ ସେଥିପାଇଁ ଆଣିଥିଲି। ଝାଡ଼ା ହେଉଛି ତ କ'ଣ ହେବ ଫେରେ? ଆଜି ପଖାଳ ଭାତ, ବାଇଗଣ ପୋଡ଼ା। ଏ ହଉ, ଦେଖାଯାଉ କ'ଣ ହେଉଛି।
ନା କ'ଣ? ପଖାଳ ଖାଇବ ନାନୀ, ବାଇଗଣ ପୋଡ଼ା।
ତ ଦେଖନ୍ତୁ, ଚିକେନ୍ ମୋର ଅଲରେଡ଼ି ଆସି ହାଫ୍ ହେଇଗଲାଣି। ଆଉ ଟିକେ ପାଣି ମଲେ ମୁଁ ପାଣି ହିଁ, ଗରମ ପାଣି ହିଁ ଦେବି। ତ ଆଳୁ ତ ଆଗରୁ ପକାଇ ଦେଇଥିଲି, ଆପଣ ଜାଣିଛନ୍ତି। ଆଉ ଏମିତି ହିଁ ଚାଲିଛି ଚିକେନ୍। ଆଗରୁ ବହୁତ ଥର ମୁଁ ଚିକେନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଏଇଟା ସେମିତି କିଛି ସେୟାର କରିନି। ତ ଦେଖନ୍ତୁ, ଚିକେନ୍ ହେଲେ ତ ବେଶୀ ଜିନା ଠାରୁ ଆଦିଟା ବହୁତ ଖୁସି, ଆଉ ଚିକେନ୍ଟାକୁ ଟିକେ ଭଲ ପାଏ ଖାଇବା ପାଇଁ। ତ ଦେଖନ୍ତୁ, ମୋର ତରକାରୀ କଷା ଆସି ହେଇଗଲାଣି। ପାଣି ଯେମିତି ମରିଯାଇଥିଲା, ମୋର କଷା ହେଇଗଲାଣି। ମୁଁ ଏବେ ପାଣି ଦେବି ଏଥିରେ। ତ ଟାଇମ୍ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ଆଦି ମୋତେ 2-3 ଥର ମାଗିଲାଣି, ମାମା ଭୋକ ହେଲାଣି। ଆଉ ଚିକେନ୍ ଆସିଲେ ତାକୁ ଯେତେ ଭୋକ, ମାଛ ଆସିଲେ ବି ସେତେ ଭୋକ ନୁହଁ। ପ୍ରାୟତଃ ସେ ମାଛ ଖାଇବାକୁ ରାଜି ହୁଏନି। ତ ଦେଖନ୍ତୁ, ଜିନୁ ପାଇଁକା ଏପଟେ ମୁଁ ଭାତ ପଖାଳି ଦେଇଛି, ବାଇଗଣ ବି ପୋଡ଼ିଛି। ତ ଦେଖନ୍ତୁ, ବାଇଗଣଟା ହେଇଯାଇଥିଲା, ତାପରେ ଟମାଟୋଟା ପଡ଼ୁଛି। ବାଇଗଣ ଟମାଟୋଟା ଚକଟିଲେ ନା ତା ଟେଷ୍ଟଟା ବହୁତ ଅଲଗା। ଚିକେନ୍ ମୋର ହେଇଯାଇଛି, ଏବେ ଖାଇବାକୁ ସମସ୍ତଙ୍କୁ ଦେଇଦେବି। ହେଇଗଲାଣି ସେ ଟାଇମ୍ 2ଟା। ତ ଦେଖନ୍ତୁ, ଆଉ ସେଇଦିନ ସନ୍ଧ୍ୟାବେଳର, ବୁଧବାର ଦିନ ସନ୍ଧ୍ୟାବେଳର ଖାଇବା ପିଇବା ତ ସରିଥିଲା, ଆଉ କିଛି ବ୍ଲଗ୍ କରିନଥିଲି। ତ ଭଲ ଲାଗିଲାନି। ମେଡ଼ିସିନଟା ଯେମିତି ଖାଇଦେଲି ନା, କେମିତି ଗୋଟେ ଅବାଗିଆ ଲାଗିଲା, ଟିକେ ଶୋଇପଡ଼ିଲି। ତ ସନ୍ଧ୍ୟାବେଳେ ଜିନୁ ପୁରୁଣା ବହି ଗୁଡ଼ାକ ତାର ସବୁ ସାଇଡ଼୍ କରୁଛି। ସ୍କୁଲରୁ ତାର ମେସେଜ୍ ଆସିଗଲାଣି ମୁଁ ନୂଆ ବହି ଆଣିବା ପାଇଁ, ଦଶମ ବହି। ତେଣୁ ତ ପରଦିନ ହିଁ ଆସିବ, ଶୁକ୍ରବାର ଦିନ। ତ ଏଗୁଡ଼ା ସବୁ ମୁଁ କହିଲି, ତୁ ପୁରୁଣା ବହି ସବୁ ସାଇଡ଼୍ କରିଥାଉ, ଯେଉଁ ବହି ଚେଞ୍ଜ ହେବ ତାକୁ ଅଲଗା ଥାଉ, ସେମିତି ହିଁ କରୁଛି। ତ ଦେଖନ୍ତୁ, ଆଜି ବୁଧବାରର ବ୍ଲଗ୍ଟି କେମିତି ଲାଗିଲା କ'ଣ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆଉ ଢେର ସାରା ଭଲ ପାଇବା ଦେବେ, ମୋତେ ଆଗକୁ ନେଇକି ଯିବେ। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଆଗକୁ ନେଇକି ଯିବେ। ତ ଯାହା ଘରେ ମୁଁ ଯେମିତି ଚଳୁଛି, ଯେଉଁ ଇଏରେ ଚଳୁଛି, ମୁଁ ସେଇ ପ୍ରକାର ହିଁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ତ ଚେଷ୍ଟା କରୁଛି ଆଉ ଭଲ କରିବା ପାଇଁ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।